ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ଆମେ ନା ନୃସିଂହନାଥ ମନ୍ଦିର ଆସିଥିନୁ ପୁରା ଫ୍ୟାମିଲି ସମସ୍ତେ ମିଶିକି। ଆଉ ଏଠି ତ ପହଞ୍ଚି ଯାଇଥିନୁ, ଗାଡ଼ି ପାର୍କିଂ କରିକି ଆମେ ଏଠି ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଉଛୁ। ଆଉ ଦେଖୁନ୍, ସକାଳ ଟାଇମ୍ ହେଇଯାଇଥିଲା ନା, ଏବେ ନା 8:30। ତ ସକାଳୁ ସକାଳୁ ଟିକେ ଏତେ ଭିଡ଼ ନେଇଥାଇ, ବାକି ନା ବହୁତ ମାନେ ବେଶୀ ବହୁତ ଯେମିତି ଭିଡ଼ ରହେସନ୍ ହେମିତି ନେଇଥାଇ, ଭିଡ଼ ଥିଲେ ବାକି କମ୍ ଥିଲେ। ତ ଏଇଟା ଆମେ ନା ମନ୍ଦିର ପାଖକେ ତ ଗାଡ଼ି ଏଲୁଣି ନା, ଆଉ ଆଗକେ ଚାଲିକି ଯିବା ଲାଗି ପଡ଼ବା। ତ ସବୁ ବେଡ଼ିଂ ବସ୍ତା ଧରିକିନା ଏଇଟା ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକେ। ଆଉ ମନ୍ଦିର ମାନେ ଭିତରେ ନା ସବୁ ଏଇଟା ଦୋକାନ ବଜାର ଟିକେ ଅଛି, ଯେନ୍ଟାକି ଭୋଗରାଗ ବିକ୍ରି ହଉଛି କି ଛୁଆମାନଙ୍କର ଖେଳନା, ଏସବୁ ଦୋକାନ ମାନେ ଏଇନେ ଅଛି। ଆଉ ସଫାସୁତୁରା ନା ବହୁତ ବଢ଼ିଆ ଅଛି। ଆଉ ସଫାସୁତୁରା ଲାଗି ବହୁତ ଭଲ ଲାଗିଲା ଜାଗାଟା। ଆଉ ଜଙ୍ଗଲ ଭିତରେ ନା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏନିକି ନା ପିକନିକ୍ କରି ବି ଆପଣମାନେ ଆସିପାରିବେ। ମାନେ ମନ୍ଦିର ଭିତରେ କିଛି ବି ହେଲେନି, ବାହାରେ ଆପଣମାନେ ଜାଣା ବି କରିକି ଭୋଜି ଭାତି, ଚିକେନ୍ ମଟନ୍ ସବୁ ଚାଲିଛି, କିନ୍ତୁ ଭିତରକେ ଆଲାଉ ନାଇଁ ଖାଇକି କି ଏଇଟା ଏନକି ଆଇଁଷ। ଆଉ ମନ୍ଦିର ପାଖେ ତ ଯେକୌଣସି ମନ୍ଦିରରେ ବି ତ ଆଇଁଷ ଆଲାଉ ନାଇଁ କରନ୍, ତ ଇନେ ହେଲେ କେମିତି କରିବେ? ଆଉ ଦେଖୁନ୍, ଇନେ ଜଙ୍ଗଲର ସବୁ ଫଳମୂଳ ସବୁ ବିକ୍ରି ହେଉଛି, ଯେନ୍ଟାକି ଜଙ୍ଗଲରୁ ମିଲ୍ସି। ଜଙ୍ଗଲ ଭିତରେ ଅଛି ନା ମନ୍ଦିରଟା, ତ ସବୁ ଜଙ୍ଗଲୀ ଜିନିଷ ଏଠାନେ ବିକ୍ରି ହେଉଛି। ଦେଖୁନ୍, ମାନେ ବସେଇଛନ୍ ସବୁ। ଆଉ ଔଷଧ ପତ୍ର ବି ସବୁ ନା ଜଙ୍ଗଲର ସେ ସବୁ ଜିନିଷ ବି ଏଠାନେ ବିକ୍ରି କରାହେସି। ମାନେ ସବୁ ଜଡ଼ିବୁଟି ମାନେ ବି ରାସ୍ତାରେ ଆସିଲା ବେଲେ ସବୁ ଶୁଖେଇଥିଲେ, ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆସିନି, ତଳେ ସବୁ ଶୁଖା ହେଇଥିଲା ତ ମୁଇଁ ଭଲସେ ନେଇ ଦେଖି। ଆଉ ଏଇଟା ନା ଆମେ ପହଞ୍ଚି ଯାଇଥିଲୁ ନ ମନ୍ଦିର ପାଖାପାଖିକି, ମନ୍ଦିର ସାମ୍ନାକେ ଆମେ ପହଞ୍ଚି ଯାଇଥିଲୁ। ଆଉ ଛୁଆମାନେ ନା ଦୁଇଟା ଯାଇକି ଆଗରୁ ବହୁତ ମସ୍ତି କରୁଥିଲେ ନା। ଆଉ ଏଇଟା ଆମେ ଦୁଇ ଜଣ ପଛେ ଯାଉଛୁ, ଆଉ ସବୁ ଫ୍ୟାମିଲି ଆଗେ ପହଞ୍ଚି ଯାଇଥିଲେ ନା ମନ୍ଦିର ପାଖକେ। ଆଉ ଦେଖୁନ୍, ଟିକେ ଆସିବ, ଟିକେ ଭଲସେ ବୁଲାବୁଲି ନେଇ କରବ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୁଲି ବୁଲାକିନା ଭିଡ଼ିଓ ପତ୍ର ବନେଇକି ଏଇଟା ଆମେ ଦୁଇ ଜଣ ଧୀରେ ଧୀରେ ଯାଉଛୁଁ। ଆଉ ସମସ୍ତେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ ନା। ଆଉ ନା ମନ୍ଦିର ସାମ୍ନାରେ, ମନ୍ଦିର ପାଖରେ ନା ଝରଣା ଅଛି। ଆଉ ଯିଏ ବି ଗାଧା ଗୁଧି କରବାଟା ଗାଧେଇ ପତର ପାରବେ, କିନ୍ତୁ ନା ସାବୁନ ଏସବୁ ସାମ୍ପୁ ଏସବୁ ଏଲାଉ ନାଇଁ ନା ମନ୍ଦିର ମାନେ ସେଇ ଝରଣାରେ ଗାଧବାର୍ ଲାଗି। ଖାଲି ପାଣି ଗାଧେଇ ପାରିବେ। ଆଉ ଏଇନେ ଦେଖୁନ୍, ବହୁତ ମସ୍ତି ଲାଗୁଥିଲା ଆଉ ଭଲ୍ ବି ଲାଗୁଥିଲା। ଆସିନୁ ଯେ ଟିକେ ମାଇଣ୍ଡ ବି ଫ୍ରେଶ୍ ହେଲା, ଆଉ ଛୁଆମାନେ ବି ଟିକେ ବୁଲାବୁଲି କଲେ। ଆଉ ଛୁଆମାନଙ୍କର ଖେଳନା ଜିନିଷ ବି ନା ମନ୍ଦିର ପାଖରେ ମାନେ ତଳେ ନା ଥିଲା, ତ ପୁଅ ଆଉ ଝିଅ ସେନିକେ ପଲେଇ ଯାଇଥିଲେ ଖେଲବାର୍ ଲାଗି। ଆସୁନ୍ ସେମାନେ ଗାଡ଼ି ବସବାର୍ ଲାଗି ପୁରା ଏକ୍ସପର୍ଟ। ଆଉ ଯେନ୍କି ଗଲେ ତ ପୁଅ ମାନେ ବସା ନେଇ ବସଲେ କୌଣସି ଜିନିଷ ପାର୍କରେ କି ଏମିତି ଖେଳ ଜିନିଷ ଯଦି ଅଛି, ଯଦି ନେଇ ବସଲା, ତାର ମନ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ପହିଲା ଦୁଇ ଜଣ ଏନେ ବସିକିନା ଏନ୍ଜୟ କରୁଛନ୍। ତାପରେ ନା ସମସ୍ତେ ଏକାଠି ହେଇସାରିଲା ପରେ ଆମେ ମନ୍ଦିର ଦର୍ଶନ କରବାର୍ ଲାଗି ଯିମୁ। ମାନେ ଦେଖୁନ୍, ସମସ୍ତେ ବୁଲି ବୁଲାକି ଧୀରେ ଧୀରେ ଆସୁଛନ୍। ତ ଅଧା ଲୋକ ପହଞ୍ଚିଛନ୍ ଆଉ ଅଧା ଲୋକ ନେଇ ପହଞ୍ଚି, ତ ସେଥିଲାଗି ଟିକେ ଟାଇମ୍ ଲାଗୁଛି ମନ୍ଦିରକେ ଯିବାର୍ ଲାଗି। ଏନେ ଆମେ ବି ଟିକେ ବସିକି ଦେଖିନୁ, ଦୁଇ ଛୁଆ ଖେଲୁଛନ୍, ମସ୍ତି କରୁଛନ୍। ଆଉ ଝିଅ ତ ଆମ ନା ବହୁତ ଏନ୍ଜୟ କରୁଥିଲେ ଖେଲି ଖେଲିକି। ଆଉ ଏଠାନେ ସବୁ ନା ଛୁଆମାନଙ୍କର ଚୁଟି ବି ପକା ହୁଏ। ତ ବହୁତ ସାରା ଛୁଆମାନେ ଅଛନ୍, ତ ଗାଡ଼ି ମଟର ତ ବହୁତ ଚାଲବା। ତ ପାଖେ ପାଖେ ଯେନେ ଛୁଆ ଅଛନ୍ ନା, ପାଖେ ପାଖେ ସବୁ ଗାଡ଼ି ମଟର ଆସିଛି। ଆଉ ଦେଖୁନ୍, ପୁଅ ଆମର ନା ବସିକି ପୁରା ଫୁଲ୍ ଏନ୍ଜୟ କରୁଛି। ଆଉ ଦେଖିଲା ପରେ ଆମକେ ନା ସେ ହସି ଦଉଛି। ଆଉ ଏନେ ସବୁ ଗାଡ଼ି ମାନେ ନା ଛୁଆମାନେ ସବୁ ଚଲଉଛନ୍। ଚୁଟି କାଟି ସାରିଲା ପରେ ସବୁ ଛୁଆମାନେ ଗାଡ଼ିରେ ବସେଇଦେଲେ ଖୁସି ହେଇଯାଉଛନ୍। ଆଉ ଏନେ ସାଇଡ଼୍ ନା ଚୁଟି ପକା ହୁଏ ଏନେ। ଆଉ ବହୁତ ସାରା ମାଙ୍କଡ଼ ମାନେ ଏତେ ଅଛନ୍ ଯେ ନା ଜରି ଧରିକି ଆପଣମାନେ ବିଲକୁଲ ବି ଯେଇ ନାଇଁ ପାରନ୍। ମାଙ୍କଡ଼ ହାତରୁ ନା ସବୁ ଜିନିଷ ଘିଚି ନଉଛନ୍। ଆଉ ଯେକୌଣସି ଜିନିଷଟା ଧରବେ ନା, ପୁରା ସତର୍କରେ ଧରବାର୍ ଲାଗି ପଡ଼ବା। ଏଇଟା ଥିଲା ନା ଶିବ ମନ୍ଦିର ଗୋଟେ ଅଛି ପାଖରେ, ସେ ପାଖରେ ଏକା ଚୁଟି ସବୁ ମାନେ ଛୁଆମାନଙ୍କର କଟା ହଉଛି। ଏନେ ଟିକେଟ୍ କରିକି ଚୁଟି କାଟିକି ଚୁଟି ପକାସନ୍ ଛୁଆମାନଙ୍କର। ଆଉ ଆଜି ଆମର ଝିଅର ନା ପୁରା ମସ୍ତିରେ ସେ ଗାଡ଼ି ଚଲାଉଛନ୍ତି ଭାଇ ଭଉଣୀ। ଆଉ ଏଇନେ ଆମେ ସମସ୍ତେ ଦେଖୁଛୁଁ, ସେ ଦୁଇ ଜଣକେ ଦେଖିକି ଭିଡ଼ିଓ ବନାବା, ଫଟୋ ଉଠାବାରେ ଏଇ ସବୁରେ ବିଜି ରହିଯାଇଛୁ ଆମେ। ଆଉ ଆଗକେ କିଛି ବୁଲାବୁଲି ନେଇ କରବାର୍ ତାଲି। ଆଉ ଛୁଆମାନେ ଯଦି କୌଣସି ଜିନିଷରେ ନା ଖେଲିକି କି ଖାଇକି ଖୁସି ହେଲେ ନା, ତ ବହୁତ ଖୁସି ଲାଗ୍ସି ନିଜକେ ବି। ଆଉ ଏଇନେ ନା ଦେଖୁନ୍, ଯେତେ ସାରା ଛୁଆ ଆସିଛନ୍, ଯେତେ ସବୁ ଆସିଛନ୍ ଭଗବାନକେ ଦର୍ଶନ କରିକିନା, ସମସ୍ତଙ୍କର ଛୁଆମାନେ ଗୋଟେ ଗୋଟେ ଗାଡ଼ି ଧରିକି ମାନେ ବୁଲବାରେ ଲାଗିଛନ୍। ଆଉ ନିଜକେ ବି ମଜା ଲାଗ୍ସି, ଛୁଆମାନେ ଏମିତି ବୁଲଲେ ଖେଲଲେ ଆଉ ଭଲ୍ ବି ଲାଗ୍ସି। ଫାର୍ଷ୍ଟ ଟାଇମ୍ ନା ମୁଇଁ ଆସିଥିଲି ଆଉ
ଆଣିଲୁ ନା, ଆଣିଲୁ ନା।
ହାଇ ଫ୍ରେଣ୍ଡ, ଦେଖୁନ୍ ନରସିଂହନାଥରେ କେତେ ସାରା ଭିଡ଼ ଅଛନ୍ ଯେ। ଆଉ ଆମେ ଏଇଟା ନା ଆମର କ୍ୟୁଟ୍ ସା ବେବିର ବାଲ୍ କାଟି ଆସିଥିନୁ, ମାନେ ମୋର ପୁଅ ନେଇ ସେ ଆଉ ଗୋଟେ ଝିଅର। ଏଟା ବାବୁ ଆଉ ମୁଇଁ ଏଇନା ଠିଆ ଉଠିଛୁ। ହାଇ ଫ୍ରେଣ୍ଡ, ଦେଖୁନ୍ ଆମେ ଏଟା ଆସିଛୁ ନା ହରିଶଙ୍କର।
ଦିଦି, ମୋର 2K subscriber complete ଅଛି। କାଲି ରାତିରୁ ହେଲା ନା? 2000।
ଟିକେ ହେଇଥିଲା ଖାଲି, ମାନେ ପାଖେ ଟିକେ ଛାଇଥିଲା।
ପଇସା ଆଇଲା ନା? ଆସିଲା ନା?
ଛୁଆମାନକେ ଏଇଟା ଆଉ କେନ୍ ଛାଡ଼ିକି ଦେଇ ହୁଏ, ସାଙ୍ଗରେ
ଏଇଟା ଦେଖ, ଏଇଟା ଦେଖ।
ଛୁଆକେ ଦେଖିକି
ଟିକେ ଖାଇଲା ଯେ ମତେ ହାଇ ଲାଗଲା।
ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ ଆଉ ସେୟାର କରିବେ। ଦେଖୁନ୍ ଆମର
ନାଇଁ କରେ, ନାଇଁ କରେ ମା।